Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ଇଣ୍ଟିଗ୍ରେସନ ଥିଲା, ସେକେଣ୍ଡ ଏକ୍ସରସାଇଜ, ଓକେ, ଏକ୍ସରସାଇଜ ବି ର କ୍ୱେଶ୍ଚିନ୍ ନମ୍ବର ଅପ୍ ଟୁ 5 ଯାଏ କମ୍ପ୍ଲିଟ୍ କରିଛୁ। ଆଜି ସରେଇବା, ମାନେ ଟ୍ରାଏ କରିବା ସରେଇବା ପାଇଁ ତମର 6 ନମ୍ବର, 7 ନମ୍ବର ଆଉ 8 ନମ୍ବର ଏତିକି ଏକା ଅଛି, ହେଲା। ବେଶୀ ହାର୍ଡ କିଛି ନାହିଁ। ଆମେ ଯୋଉଟା ଫର୍ମୁଲା କାଢ଼ିଲୁ, ସେଇଟା ହିଁ ଏଠି ଅଛି। ଯୋଉଟା ଆମେ କାଢ଼ିଲୁ, ଟେନ୍ ଏକ୍ସର କାଢ଼ିଲୁ, ସେକ୍ ଏକ୍ସର କାଢ଼ିଲୁ, ତାର କଟ୍ର କାଢ଼ିଲୁ, ତାର କୋସେକ୍ର କାଢ଼ିଲୁ, ଏଇମାନଙ୍କୁ ନେଇକି ଏବେ ଅଛି, ହେଲା। ତ ଦେଖିଦିଅ ତମର କ'ଣ କହିଲା। ଫାଷ୍ଟ ତମର 6 ନମ୍ବର କ୍ୱେଶ୍ଚିନ୍ର ଫାଷ୍ଟ ବିଟ୍, ହାର୍ଡ କିଛି ନାହିଁ। 6 ନମ୍ବରର ଫାଷ୍ଟ ବିଟ୍ ଦେଖିଦିଅ। ସେ କ'ଣ କହିଲା? Integration of tan 3x dx. Okay, ମତେ କାହାର ଫର୍ମୁଲା ଦରକାର? ମତେ ଟେନ୍ ଏକ୍ସ ର ଜାଣିବା ଦରକାର। ୟାର ମୁଁ କହିସାରିଥିଲି କ'ଣ ହଉଥିଲା? ଲନ୍ ସେକ୍ ଏକ୍ସ ପ୍ଲସ୍ କେତେ ତମର ସି ହଉଥିଲା। ଏଇଠି ମଡ ଲଗା ହଉଛି, ତ ପ୍ରାୟ ସମୟରେ ମଡ ବି ଲଗା ହଉନି, ହେଲା। ନ ଲଗେଇଲେ ବି କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ମଡ ଲଗାଯାଏ, କାରଣ ଲନ୍ଟା ନେଗେଟିଭ ସଂଖ୍ୟାକୁ ରିସିଭ କରିବନି। ତେଣୁକରି ଇଏ ହେଲା ଆମର କ'ଣ ଫର୍ମୁଲା? ଲନ୍ ସେକ୍ ଏକ୍ସ, କାହାର? ଟେନ୍ ଏକ୍ସ ର। କିନ୍ତୁ ଏଇଠି ଏକ୍ସ ରହିନି, କ'ଣ ରହିଛି? ଥ୍ରୀ ଏକ୍ସ ରହିଛି। ତେଣୁକରି ଆମେ କ'ଣ କରିବା? Let 3x equal to t ନେଇଯିବା। ୟାର ଡେରିଭେଟିଭ 3 ହବ, ତାହେଲେ 3 dx equal କେତେ ଆସିବ? Dt ଆସିବ। ଓକେ, ଡାଇରେକ୍ଟ କରିଦେଲେ ତମେ ପୂର୍ବ ବାଲା ଯେମିତି କରୁଥିଲ ସେମିତି କରିବ। ଏବେ ଦେଖିଦିଅ ଇଏ କ'ଣ ଆସିଲା। ଇଏ 10 କୁ 10 ହେଲା, 3z, ସରି, 3x କୁ ଆମେ କ'ଣ ନେଇଛୁ? T ନେଇଛୁ, ତ 10t dt ହେଇଯିବ। ହେଲେ ତମେ କୁହ 10t ର କ'ଣ ହଉଛି? ସରି, sec x ର ln sec x ହଉଛି, ସରି, tan x ର ln sec x ହଉଛି, ତ ଇଏ ହେଇଯିବ କେତେ? Ln sec t ହେଇଯିବ, ହେଲା। ହେଲେ ପ୍ଲସ୍ କେତେ ହେଇଯିବ? C। ହେଲେ ଆମେ ln କୁ ln ରଖିଲୁ, sec କୁ sec ରଖିଲୁ, t ବଦଳରେ ଆମେ କାହାକୁ ନେଇଛୁ? 3x, ତ 3x ରଖିଲ। ତାପରେ ଆଉ ଏଇଠି ତମର ଦେଇଦିଅ, ଟିକେ ମିଷ୍ଟେକ୍ ହେଇଛି ତମର। ଏଇଠି 3dx ତମ ପାଇଁ ଦେବା ପାଇଁ ନାହିଁ, ତ ତମେ dx ରଖିଲ, ତାପରେ dt Bai କେତେ କରିବ? 3 କରିବ, ହେଲା। ମାନେ 3dx ନାହିଁ ନା, ଓନ୍ଲି ଖାଲି dx ଅଛି, ତ 3 ତାକୁ ଦେଇଦେଲ, dt Bai କ'ଣ ହବ? 3। ତ ଏଠି ବି ରହିବ 3, ଏଇ ଆସିବ 1 ବାଇ କେତେ? 3, 1 ବାଇ କେତେ? 3। ତ ଏଇ ହେଇଗଲା କେତେ? 1 by 3 ln sec 3x plus କେତେ? C। Okay, ଇଏ ହେଲା ତମର କ'ଣ ଫାଷ୍ଟ ବିଟ୍। ତ ସେକେଣ୍ଡ ବିଟ୍ ଦେଖିଦିଅ, ସବୁ ଯାକ ଏଇଟା ହିଁ ଆସିବ। ଦେଖିଦିଅ ଏବେ ସେକେଣ୍ଡ ବିଟ୍ କ'ଣ ଆସିଲା? Cot x by 3 dx। ଏଇଠି ସମସ୍ତେ ଜାଣିଥିବ ଆମେ କ'ଣ cot x ର ଇଣ୍ଟିଗ୍ରେସନ ସମସ୍ତେ ଜାଣିଥିବ। Cot x ର କ'ଣ ହବ? Ln sin x plus c, ଟିକେ ଜଷ୍ଟ ଅଲଗା। ତ ତେଣୁକରି ଏଠି ଯିଏ x place ରେ ଅଛି, କିଏ ଅଛି? X by 3। ତ ଆମେ କ'ଣ କରିବା? Let x by 3 କୁ କ'ଣ ନେଇଯିବା? T ନେଇଯିବା। X by 3 ବୋଲେ 1 by 3 constant ନା, ତ x ରହିଲା, x ର ଡେରିଭେଟିଭ କ'ଣ? 1। ତ ଏখানে dt by dx ହେଲେ ଏখানে dx ରହିବ, ସେখানে କ'ଣ ରହିବ? Dt ରହିବ। ତମେ ନିଜେ କାଢିକି ହେଲେ ଦେଖିବ। ଏବେ ତମେ କ'ଣ କରିବ? ତମ ପାଖରେ 1 by 3 ନାହିଁ ଦେବା ପାଇଁ, ତମେ 3 ତାକୁ ଦେଇଦିଅ। ଏখানে ହରେଇଛି, ସେখানে ଗଲେ କ'ଣ ହବ? ଗୁଣି ହବ। ତ dx equal କେତେ? 3 dt ହେଇଯିବ। ତ ସେମିତି ତମେ ଇଣ୍ଟିଗ୍ରେସନ କାଢିବ, cot କୁ cot ରଖିଲ, ତାପରେ x by 3 ଅଛି, ଆକୁ ତମେ କ'ଣ ନେଲ? T ନେଲ। ତାପରେ ଦେଖିଦିଅ dx ବଦଳରେ କାହାକୁ ପାଇବ? 3 dt। ତାହେଲେ ଲେଖିବ 3 dt। Okay, ତ 3 ବାହାରକୁ ଆସିଲା, ଓନ୍ଲି ଇଣ୍ଟିଗ୍ରେସନ କାଢିବ କାହାର? Cot ର, cot dt। ତ ତମେ cot t ହେଲା, cot t dt ର ଏଠି ଦେଖିଦିଅ 3 କୁ 3 ରହିଲା, ୟାର କ'ଣ ହଉଛି? Ln sin t ହବ, ପ୍ଲସ୍ କେତେ? C। ହେଲେ ତମେ କୁହ ln sin t, ln sin t ହେଲା 3 ଇଣ୍ଟୁ ln sin କୁ sin ରହିଲା, t ବଦଳରେ ଆମେ କାହାକୁ ପକେଇବା? ଯାହାକୁ ନେଇଛୁ, କାହାକୁ ନେଇଛୁ? X by 3 ହେଲା, ପ୍ଲସ୍ କେତେ? C। ଏଠି ପ୍ଲସ୍ c ଲଗେଇଦେବ। ଇଏ ଥିଲା ତମର କ'ଣ ବିଟ୍ 2। ସେମିତି ବିଟ୍ 3 ଦେଖିଦିଅ, ଇଜିର କାମ, ହାର୍ଡ କିଛି ନାହିଁ। ଇଏ ହେଲା କେତେ? Sec କହିଲା କେତେ? 2x plus 1 dx। ଆମେ ଏଇଠି ବି ଇଣ୍ଟିଗ୍ରେସନ ଜାଣିଛୁ କାହାର? Sec x ର। ତ sec x ର ଇଣ୍ଟିଗ୍ରେସନ କ'ଣ ଥିଲା ମନେ ଅଛି? Sec x ର ଥିଲା କ'ଣ? Ln sec x plus tan x ଥିଲା, ହେଲା। ଭଲରେ ଲେଖିନି, କିନ୍ତୁ ln sec x plus tan x ଥିଲା। ତ ଏଠି ତମର x ରହିନି, କିନ୍ତୁ କ'ଣ ଅଛି? 2x plus 1 ଅଛି। ତ କ'ଣ କରିବ? Let 2x plus 1 କୁ ତମେ କ'ଣ ନେଇଯିବ? T ନେଇଯାଅ, ହେଲା। କ'ଣ ନେଇଯିବ? T ନେଇଯିବ। ତ ଇଏ ହେଇଯିବ 2x ର ଡେରିଭେଟିଭ କ'ଣ ହବ? 2, 1 ର ତ 0 ହବ। ତ ଇଏ 2 dx equal କେତେ ଆସିବ? Dt ଆସିବ ଡେରିଭେଟିଭ କାଢ଼ିଲେ। ହେଲେ 2 ତମ ପାଖରେ ନାହିଁ ଦେବା ପାଇଁ, 2 ଟାକୁ ଦେଇଦେବ, dx equal କେତେ? Dt by 2। ଆରାମସେ ଏବେ ତମେ କ'ଣ କରିବ? ଇଣ୍ଟିଗ୍ରେସନ ଇଏ sec କୁ sec ରହିଲା, ଆଉ ମଝି ବାଲା ତମେ କ'ଣ ନେଲ? T ନେଲ, ତ t ପକାଅ, ଆଉ dx ବଦଳରେ କାହାକୁ ଧରିକି ଆଇବ? Dt by କାହାକୁ? 2। ହେଲେ ଏ 1 by 2 constant ବାହାରକୁ ଆସିଲା, ଇଣ୍ଟିଗ୍ରେସନ କାଢିବ ଖାଲି sec t, ହେଲା।
ତାପରେ dt। Okay, ତ ଏବେ ତମେ କୁହ, sec t ର ଇଣ୍ଟିଗ୍ରେସନ କ'ଣ ହବ? ଇଏ ହେଇଯିବ ln sec x। Sec x ତ ନାହିଁ, ଏଠି କ'ଣ ଅଛି ଆମର? T ଅଛି। ତ sec t plus କ'ଣ ଆସିବ? Tan t, ତାପରେ ପ୍ଲସ୍ କେତେ? C। ତମେ କୁହ, ଇଏ 1 by 2 କୁ 1 by 2 ରହିଲା, ln କୁ ln ରହିଲା, sec କୁ sec ରହିଲା। T ଆମେ କାହାକୁ ନେଇଛୁ? 2x plus 1 କି ନାହିଁ? ତ ଏଠି ଲେଖିଦେବ 2x plus 1 plus ଆଉ 10 କୁ 10 ରହିଲା, t ବଦଳରେ ପକେଇବ କେତେ? 2x plus କେତେ? 1। ତାପରେ ଲାଷ୍ଟ ରହିବ c। Okay, ଇଏ ହେଲା ତମର କ'ଣ? ବିଟ୍ ନମ୍ବର 3। ହାର୍ଡ କିଛି ନାହିଁ, ନୋଟ୍ କରିଦିଅ। ଇଜି ତ ଏଇଟା, ସବୁ ଯାକ ଇଜିର। ଏଇଟା ଜଷ୍ଟ ଖାଲି ବେସିକ୍। ଏଇଟା ଜାଣିଲା ପରେ ତମେ ଦେଖିବ ପୁରା ହାୟର ପୁରା ଇଣ୍ଟିଗ୍ରେସନ ଗୁଡ଼ାକ ଆସିବ। ତ ସେଇଠି ଆମକୁ ଏମାନେ ବହୁତ ହେଲ୍ପ କରିବେ। ସେତେବେଳେ ଆଉ ଏତେ ଡିଟେଲ୍ସରେ କରାହବନି, ଟିକେ ସର୍ଟରେ କରାହବ, ହେଲା। ତ ଦେଖିବ, ତମର ଇଏ ହେଲା 3। ତ IV ଦେଖିଦିଅ। IV ରେ କ'ଣ କହିଲା? ଚାହିଁଲେ ତମେ ନିଜେ ବି କରିପାରିବ। Sec cosec 7x dx। ଏଇଠି ବି cosec ର ଜାଣିଥିବ, cosec ର କ'ଣ ଥିଲା? ଏଇଠି ଲେଖିଦଉଛି। Cosec ର ୟା ପରେ ହିଁ ହଉଥିଲା। Cosec x dx ର କ'ଣ ହଉଥିଲା? Ln, ଏଇଠି କ'ଣ ଥିଲା? Cosec ଆକା ହଉଥିଲା, ତାର ମାଇନସ୍ କ'ଣ ଥିଲା? Cot ହଉଥିଲା, ମନେ ଅଛି? ଖାଲି ମଝିରେ ମାଇନସ୍ ଲାଗୁଥିଲା। ତ ତମେ ଦେଖିଦିଅ, ଏଠି 7x ଅଛି, ତ କ'ଣ କରିବ? ଲେଟ୍ 7x କୁ ତମେ କ'ଣ କରିବ? T ନେଇଯିବ। ତ 7x ର ଡେରିଭେଟିଭ ହେଲା 7, dx equal କେତେ ଆସିବ? Dt। ତମ ପାଖରେ 7 ନାହିଁ ଦେବା ପାଇଁ, ତ dx equal କେତେ? Dt by 7। Okay, ଏବେ ତମେ ଆରାମସେ କ'ଣ କରିବ? ଇଣ୍ଟିଗ୍ରେସନ cosec କୁ cosec ରଖିଲ, ତାପରେ 7x କୁ ତମେ କ'ଣ ନେଇଛ? T ନେଇଛ। Dx ବଦଳରେ କାହାକୁ ଧରିକି ଆଇବ? Dt by 7 ଧରିକି ଆଇବ। ଓକେ, 1 by 7 constant ବାହାରକୁ ଆସିଲା, 1 by 7। Only integration କାଢିବ କାହାର? Cosec t ର, ତାର dt। 1 by 7 ରହିଲା। ଇଣ୍ଟିଗ୍ରେସନ cosec ର କ'ଣ ହଉଛି? ହଉଛି ln first cosec t ହବ ମାଇନସ୍ cot t, ତାର ପ୍ଲସ୍ କେତେ? C। ତମେ ନିଜେ କୁହ, ଇଏ 1 by 7 ରହିଲା, ln cosec କୁ cosec ରହିଲା, t ବଦଳରେ ତମେ କାହାକୁ ନେଇଛ? 7। ତ ଇଏ 7x minus cot ବୋଲେ cot ରହିଲା, t ବୋଲେ କ'ଣ? 7x plus କେତେ? C। Note କରିଦିଅ, ଇଏ ବି ଗୋଟେ ଇଜି ୱାନ୍। ଭି ନମ୍ବର ଦେଖିଦିଅ। ଭି ରେ କ'ଣ କହିଲା? ଭି ରେ ବି ସେମିତି ହିଁ। ଇଏ କହିଲା କେତେ? 2x, ତାପରେ ଏଠି ଅଛି କ'ଣ? Cot, ତାପରେ ଅଛି ଭିତରେ x square plus କେତେ? 3 ଦେଇଛି, ହେଲା, 3 ଦେଇଛି dx। ହେଲେ ତମେ cot x ର ଜାଣିଛ ନା? ସମସ୍ତେ ଜାଣିଥିବ cot x ର। ମୁଁ cot ଲେଖିଦେବି ଯେ ସବୁ ଏଇଟା ଖାତାରେ ସାଇଡ୍ ଗାନ ଲେଖିବ ଫାଷ୍ଟ ଫାଷ୍ଟ କଲାବେଳେ। ତାପରେ ପ୍ରାକ୍ଟିସ ହେଲା ପରେ ଆଉ ତମକୁ ଲେଖିବାକୁ ପଡ଼ିବନି, ମନେ ରହିଯିବ ସେଇଟା। ତ sec ର କ'ଣ ଥିଲା ମନେ ପକାଅ। Sec ଅଛି କି ଏଠି? Cot ଅଛି, ହେଲା। Cot ର କ'ଣ ଥିଲା? Cot dx ୟାର ଲେଖା ହେଇଛି ତ। Cot dx ର କ'ଣ ଲେଖା ହେଇଛି? Ln sin x। ଆଉ ବାର ବାର କାହିଁ ଲେଖିବ? ଏଠି ଦେଖିଦେବ, କି ଅଛି x place ଏତିକି ଅଛି। ତ କ'ଣ କରିବ? Let x square plus 3 equal to t। 3 ର ତ ଡେରିଭେଟିଭ 0 ହବ। ୟାର କେତେ ହବ? 2x dx equal କେତେ? Dt ଆସିବ। ହେଲେ ତମେ କୁହ, ତମ ପାଖରେ 2x ବି ଅଛି, dx ବି ଅଛି, ତ ଦେଇଦେବ, କାହାକୁ ଧରିକି ଆଇବ? Dt ଧରିକି ଆଇବ। ତ ମୁଁ ଏଠି କହିପାରିବି ଆରାମସେ, ଓନ୍ଲି କଟ୍ ରହିବ, ୟାକୁ ଦେଲ, ୟାକୁ ଦେଲ, କାହାକୁ ଧରିକି ଆଇବ? Dt। ଆଉ କଟ୍ ରହିଲା, ମଝି ବାଲା ତମେ କ'ଣ ନେଇଛ? T, ତାପରେ dt। Cut କ'ଣ ହଉଛି? Ln sin t, ତାର ପ୍ଲସ୍ କେତେ? C। ଏଠି ତମେ କହିପାରିବ ln sin କୁ sin ରହିଲା, ତାପରେ t ବଦଳରେ ଆମେ କାହାକୁ ନେଇଛୁ? ତମର x square plus କେତେ? 3, ତାପରେ ତମର dx ମାନେ ତା ପ୍ଲସ୍ କେତେ ହବ? C। ଇଏ ହେଲା ତମର କ'ଣ? ଭି ର ଆନ୍ସରଟା। ବେଶୀ ହାର୍ଡ ନାହିଁ ତ, ଏଇଟା ବି ଇଜିର। ଦେଖିତ ବିଟ୍ ନମ୍ବର VI। ଏଠି କ'ଣ କହିଲା? ଇଏ ବି ଇଜିର। Tan e to the power x dx। କାହାର ଜାଣିଛ? Tan x ର ଜାଣିଛ। ତମେ କ'ଣ କରିବ? Let e to the power x କୁ ତମେ କ'ଣ ନେଇଯିବ? T ନେଇଯିବ। E to the power x ର ଡେରିଭେଟିଭ କ'ଣ ହବ? E to the power x ଆକା, dx equal କେତେ? Dt। ହେ ତମ ପାଖରେ ex dx ଏଟା ଅଛି ତ, e to the power x B dx ବି ଅଛି, ତାକୁ ଦେଇଦେବ, କାହାକୁ ଧରିକି ଆଇବ? Dt କୁ ଧରିକି ଆଇବ। ଏଠି ଦିଟା ଅଛି, ଏଠି ବି ଅଛି, ଏଠି ବି ଅଛି, ଦେଇଦେଲ। ଇଣ୍ଟିଗ୍ରେସନ ଓନ୍ଲି କିଏ ରହିବ? 10 ରହିବ। 10 ଏଇ ex କୁ ତମେ କ'ଣ ନେଇଛ? T ନେଇଛ, ତ t ରହିଲା। ଇଏ ଗଲା, ଇଏ ଗଲା, କାହାକୁ ଧରିକି ଆଇବ? Dt ଧରିକି ଆଇବ। 10 ର କ'ଣ ହଉଛି? Ln sec t ହେଲା, ପ୍ଲସ୍ କେତେ? C। ତାର ln sec କୁ sec ରହିଲା, କିନ୍ତୁ ତମର t ବଦଳରେ ଆମେ କାହାକୁ ପକେଇଛୁ? E to the power x, ତାର ପ୍ଲସ୍ କେତେ? C। ଇଏ ହେଲା ତମର କ'ଣ? VI। ସେମିତି VII ଦେଖିଦିଅ। VII ବି ଇଜି ୱାନ୍ଟା ହିଁ ସେଟା ବି। ତ ସେ କ'ଣ କହିଲା ଦେଖିଦିଅ। ଏଇଠି କହିଲା sec 2 X minus 3, ଏ ଟୋଟାଲର କ'ଣ ଦେଇଛି? ସ୍କୋୟାର ଦେଇଛି, ହେଲା। କ୍ୱେଶ୍ଚିନ୍ ଦେଇଛି, କିନ୍ତୁ ଆମେ ଜାଣିଛୁ sec x ର ହୋଲ୍ ସ୍କୋୟାର ଲେଖିବା ତାହା, ତ sec square x ଲେଖିବା ବି ତାହା। ତ ମୁଁ ଏଟାକୁ ଏମିତି ଲେଖିପାରିବି। ତ ଇଏ ହେଲା sec square 2x minus କେତେ? 3 dx। ଟିକେ ଟିକେ ଫାଷ୍ଟ ଫାଷ୍ଟ ଟିକେ ଟିକେ କନଫ୍ୟୁଜ ଲାଗିବ, ବଟ୍ ସବୁ ଯାକ ହେଇପାରିବ, ହେଲା। କିଛି ବି ହାର୍ଡ କିଛି ନାହିଁ। ଦେଖିବ ତମର କ'ଣ ହେଲା ଏଠି। ତମର ଏଇଠି ଏଆର ଦରକାର ହବ। କାହାର? Sec square x dx। ସବୁ ଫର୍ମୁଲା ଯାକ ତମ ଆଖି ସାମ୍ନାରେ ରଖିବ, ନଚେତ ସବୁ କିଛି ମାନେ ପ୍ରୋବ୍ଲେମରେ ପଡ଼ିବ। Sec square x ର କ'ଣ ହଉଛି? Tan x ହଉଛି। ମନେ ଅଛି କି ନାହିଁ? ହଉଛି। ଏଠି କ'ଣ ଅଛି ମୋର? Sec square x ରହିବା କଥା, କିନ୍ତୁ x ପ୍ଲେସରେ କ'ଣ ଅଛି? 2x ଅଛି, 2x minus 3 ଅଛି। ତ କ'ଣ କରିବ? Let 2x minus 3 କୁ ତମେ କ'ଣ କରିବ? T ନେଇଯିବ। 2x ର ଡେରିଭେଟିଭ 2 ହେଇଯିବ, 3 ର ଡେରିଭେଟିଭ 0। ତ 2 dx equal କେତେ ଆସିବ? Dt ଆସିବ। ହେଲେ ତମ ପାଖରେ 2 କିଛି ନାହିଁ ଏଠି ଦେବା ପାଇଁ। ଅଛି କି ତମ ପାଖରେ 2? ନାହିଁ। ତ 2 ତାକୁ ଦେଇଦିଅ। Dx equal to କେତେ ପାଇବ? Dt by କେତେ? 2। ଦେଖାଯାଉଛି କି ନାହିଁ? ଏଇଟା ଦେଖାଯାଉଥିଲେ ଉପରେ ଲେଖିବ କ'ଣ ଆମର? ଏ ସାଇଡରେ କରିଦେଉଛି, ଦେଖିଦେବ। ହେଲା, sec square ଏ ମଝି ବାଲା କ'ଣ ନେଲ? T ନେଲ, ହେଲା, t ନେଲ। ନଚେତ ଏଇଟା ନହେଲେ ଏଠି କରିବ। ଏଇଠି ମୁଁ କରିଦେଉଛି। ତମ ପାଖରେ 2 dx ନାହିଁ ଯେ dx ଖାଲି ଅଛି, ତ 2 ଟାକୁ ଦେଇଦିଅ। ଖାଲି dx equal କେତେ ପାଇବ? Dt by 2 ଧରିକି ଆଇବ। ଏଠି ତମେ କରିପାରିବ dt by କେତେ? 2। ମଝି ବାଲାକୁ ତମେ କିଛି ଗୋଟେ ନେଇଯିବ, ହେଲା। ତାପରେ ଏବେ ଦେଖିଦିଅ, sec square 1 by 2 constant, 1 by 2 ବାହାରକୁ ଆସିଲା। ଓନ୍ଲି sec square t ର କାଢିବ। ତମେ କୁହ, sec square t ର ଡେରିଭେଟିଭ କ'ଣ, ସରି, ଇଣ୍ଟିଗ୍ରେସନ କ'ଣ ଆସୁଛି? Tan x। ତ ଇଏ 1 by 2 ରହିଲା। ୟାର ଇଣ୍ଟିଗ୍ରେସନ କେତେ ଆସିବ? ଓନ୍ଲି tan x ଆସିବ, କିନ୍ତୁ tan t ନେଇଛୁ ଆମେ, ପ୍ଲସ୍ କେତେ c। 1 by 2 ରହିଲା, tan ବି tan ରହିଲା। T ର ମିନିଂ t ଆମେ କାହାକୁ ନେଇଛୁ କି? T ଆମେ ନେଇଛୁ କାହାକୁ? 2x minus 3 plus କେତେ? C। Okay, ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର ଏଟା ବିଟ୍ ନାହିଁ, ହେଲା। ଏ ବିଟ୍ ଚାଲିଛି, ଏ ବିଟ୍। ଏ ହେଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 6 ର କମ୍ପ୍ଲିଟ୍ କ୍ୱେଶ୍ଚିନ୍ ଯାକ। ଓକେ, ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ଟିକେ ନୋଟ୍ କରିଦେବେ ଏଟା। ତ ଦେଖିଦିଅ, ତମର 7 ରେ କ'ଣ କହିଲା? 7 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 7 ରେ ତିନିଟା ବିଟ୍ ଅଛି, ଦେଖିଦିଅ। ଫାର୍ଷ୍ଟ ବିଟ୍ ହେଲା e to the power x plus e to the power minus x by ତଳେ ଅଛି e to the power x minus e to the power minus x। ନା ଉଲ୍ଟା ଲେଖିଦେବି? ଠିକ ଅଛି। ଓକେ, ତ ଦେଖିଦିଅ, ଏଇଟା ଟିକେ ଦେଖିବ ଭଲରେ। ମାନେ ତମେ ତଳ ବାଲା ଏଇଟା ଆକ୍ଚୁଆଲି ତମେ ଜାଣିବନି, ଆମେ ସବଷ୍ଟିଟ୍ୟୁସନ ହିଁ କରିବା। ଏଠି ଇଣ୍ଟିଗ୍ରେସନ ଚିହ୍ନ ଦେଇଦେବ ଆଉ dx ଲେଖିଦେବ, ହେଲା। ଏଇଟା ମେ ବି ତମକୁ କନଫ୍ୟୁଜ କରିବା ପାଇଁ ଆସିବ, ତ ସିଧା ମନେ ରଖିଦେବ। ତଳ ବାଲାର ଡେରିଭେଟିଭ କାଢିକି ଦେଖିବ, ଉପର ବାଲା ଆସିବ, ହେଲା। ତ ଏଠି ଦେଖିଦେବ, ମୁଁ ମନେକର କ'ଣ କରୁଛି, ଲେଟ୍ ତଳ ବାଲା କିଛି ଗୋଟେ ନେଇଯାଉଛି, ହେଲା। E to the power x minus e to the power minus x equal to t। ତମେ କୁହ, e to the power x ର ଡେରିଭେଟିଭ କ'ଣ ହବ? E to the power x ଆକା ହବ। ମାଇନସ୍ କୁ minus, e to the power minus x ର ଡେରିଭେଟିଭ କେତେ ହବ ଯେ? E to the power minus x ହବ, ହେଲା। କିନ୍ତୁ ଆଉ ଥରେ ମାଇନସ୍ x ର ଡେରିଭେଟିଭ କାଢିବ, ମନେ ଅଛି କି ନାହିଁ? ଚେନ୍ ରୁଲ ରେ ଇକ୍ୱାଲ କେତେ? Dt by dx। ହେଲେ ମାଇନସ୍ x ର ପୁଣି ଥରେ ମାଇନସ୍ ଆସିବ। A minus a minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। E to the power x plus e to the power କେତେ? Minus x equal to a dx ଏକାନେ ଆସିଲା, ତାପରେ ସେକାନେ ଖାଲି dt ରହିବ, ହେଲା। ତା ମାନେ ଦେଖିଦିଅ, ତଳେ ତାର ମାନେ ତଳେ ତାର ଫଙ୍କସନ ଅଛି, ତାର ଡେରିଭେଟିଭ ଉପରେ ଅଛି। ମୁଁ ସିଧା ବି କରିଦେଇ ପାରିବି। ତଳେ ତାର ଫଙ୍କସନ ଅଛି, ତାର ଡେରିଭେଟିଭ କ'ଣ ଅଛି? ଉପରେ ଅଛି। ମୁଁ ତମକୁ କହିଥିଲି, ମନେ ଅଛି? ଇଣ୍ଟିଗ୍ରେସନ ଅଫ ଉପରେ ଯଦି f dash of x ରହିବ, ତଳେ ଯଦି f of x ରହିବ, ତାହେଲେ ତାର ଫର୍ମୁଲା କ'ଣ ଅଛି? Ln f of x plus କେତେ? C। ସେମିତି ମୁଁ କହିପାରିବି, ମାନେ ତଳେ ତାର ଫଙ୍କସନ ଅଛି, ଉପରେ ତାର ଡେରିଭେଟିଭ ଅଛି। ୟାର ମିନିଂଟା କ'ଣ? ୟାର ମିନିଂଟା ହେଲା ln f of x। F of x ବୋଲେ ତଳ ବାଲା, ତ e to the x minus e to the minus x, ତାପରେ କେତେ? Dx। Okay, ନଚେତ ଯଦି ସେମିତି ଚାହୁଁନ, ଆଉ ଥରେ ବି କରିବ, କିଛି ପ୍ରୋବ୍ଲେମ ନାହିଁ। ୟାକୁ କ'ଣ କରିବ ଦେଖିବ ଟିକେ। ଯଦି ଇଏ ୟାର ନହେଲେ ଅରେ କରିବ, ଅରେ କରିଯାଉଛି। ଇଏ ଉପର ବାଲା ଦେବ, ହେଲା। ଏ ଉପର ବାଲା ଟୋଟାଲ ଦେଇଦେବ, ଦେଇଦେବ ଟୋଟାଲ। କାହାକୁ ଧରିକି ଆଇବ? ଡିଟି ଧରିକି ଆଇବ। ବାଇ ତଳେ କିଏ ଅଛି, ତାକୁ ତମେ କ'ଣ ନେଇଛ? ଟି। ତ ଟି ଧରଲ। ଏମିତି କଲେ ବି ହେଇଯିବ। 1 ବାଇ ଟି ର କ'ଣ କି ଲନ୍ ଟି କି ନାହିଁ? ପ୍ଲସ୍ କେତେ? ସି। ତମେ କୁହ, ଲନ୍ ଟି ବୋଲେ ତମେ କାହାକୁ ଟି ନେଇଛ? E to the power x minus e to the power କେତେ? ମାଇନସ୍ x plus କେତେ? ସି। ଦେଖ, ଏଇ ଦୁଇଟା ଆନ୍ସରଟା ପୁରା ସେମ୍ ଟୁ ସେମ୍। ତ ଏମିତି କଲେ ବି ବେଟର ହବ। ବିଟ୍ ନମ୍ବର 2 ଦେଖିଦିଅ। ବିଟ୍ ନମ୍ବର 2 ରେ କ'ଣ କହିଲା? ଏଟା ଟିକେ କନଫ୍ୟୁଜ କରିଦେବ। 3 ପାୱାର x ତାର e to the power 2x, ହେଲା, କିନ୍ତୁ ହାର୍ଡ ନାହିଁ।
ତମକୁ ମୁଁ କହିଥିଲି, କହିଛି ହେଲା, ମୁଁ ତମର ମନେ ଥିବ କି ନାହିଁ, ଯଦି ମୁଁ କହିଲି e to the power ln x, ତ ଏଇ ତମର କ'ଣ ହେଇଯିବ? E ଆଉ ln cancel ହେଇଯିବ। ତା ମାନେ ଆମେ ଜାଣିଛୁ e to the power ln x, ln ର ଭ୍ୟାଲୁ କେତେ ହବ? 1 ହେଲା। ଭଲରେ ଜାଣିଥିବ ଏଇଟା। ତ ମାନେ e ଆଉ ln, ଏକ୍ସପୋନେନ୍ସିଆଲ ଆଉ ଲଗାରିଦମିକ ଫଙ୍କସନ ଟିକେ ଉଲ୍ଟା ପାଲ୍ଟା। ତ ଏଇଟାକୁ ମୁଁ ସିଧା ଏମିତି କରିପାରିବିନି, କାରଣ ମୁଁ ଡେରିଭେଟିଭ ସିନା ଜାଣିଛି u into v, integration u into v ର ଚାନ୍ସ ନାହିଁ। ତେଣୁକରି ମୁଁ କ'ଣ କରିବି? ୟା ଜାଗାରେ ମୁଁ କ'ଣ କରିବି? ଲନ୍ ନେଇଯିବି ହେଲା। ଲନ୍ ଏତିକି ନେଇଯିବି। ଏତିକି ନେଲା ମିନିଂଟା କ'ଣ ଯେ 1 କି ନାହିଁ? 1 ସହିତ ଇଣ୍ଟୁ କଲେ କିଛି ପ୍ରୋବ୍ଲେମ ଅଛି କି ନାହିଁ? ତ ତେଣୁକରି ମୁଁ କ'ଣ କରିବି? E to the power ln ନେଇଯିବି। ଉପରେ କି ଅଛି ତମର? ଏଇଠି ଅଛି, ଦେଖିଦେବ। ଇଏ ହେଲା କେତେ? 3x। ତାପରେ ତା ସହିତ ଲାଗିକି କିଏ ଅଛି? E to the power 2x। ଦେଖ, ଏଠି ମୁଁ କ'ଣ କଲି? ମୁଁ ଚାହିଁଲେ କି ଏଇ e କୁ ln କୁ କ୍ୟାନସଲ କରିବି, କେତେ ରହିବ? ସେ ସେମିତିରେ ସେମିତି ହିଁ ରହିବ, ଚେଞ୍ଜ ହବନି। ମାନେ ମୁଁ କହୁଛି ଯେ e ଅଛି, ln ଅଛି, x cube ଅଛି, ଏ ଦିଟା କାଟିଦେବି, ତାହେଲେ ମୋର କ'ଣ ରହିବ ଯେ ଏଇଟା x cube ତ ନାଇଁ, କ'ଣ ଅଛି? 3x ଅଛି। ତ କ'ଣ ରହିବ? ସେଇ 3x ଆକାର ରହିବ କି ନାହିଁ? ତ e କୁ ln କାଟିଯିବ, ତେଣୁକରି ମୁଁ ଏଇଟା ରଖିଛି। ଚାହିଁଲେ କାଟିଦେଲେ ପୂର୍ବ ବାଲା ହିଁ ହେଇଯିବ। ଏମିତି କରିବାର କାରଣ କ'ଣ? ମୁଁ ତମକୁ ପ୍ରପର୍ଟି କହିଥିଲି, ln x n ର କହିଥିଲି, n ଟା ସାଇଡ୍ ଖସି ଆଇବ, n ରେ କ'ଣ ହବ? Ln x ହେଇଯିବ। ଭଲରେ ଦେଖିବ ହେଲା। ତ ଇଣ୍ଟିଗ୍ରେସନ ଅଫ ଇଏ ସାଇଡ୍ ଖସି ଆସିଲା, e to the power x ln କେତେ ହେଇଯିବ? 3 ହେଇଯିବ। ତାପରେ ଇଏ e to the power କେତେ ଅଛି? 2x ଅଛି। ତାପରେ କେତେ? Dx। ଭଲରେ ଦେଖିବ କ'ଣ ହବ। ତମେ ସମସ୍ତେ ଜାଣିଛ, ଯଦି ଆଧାର ସେମ୍ ଅଛି ତାହେଲେ ଘାତ କ'ଣ ହବ? ମିଶିଯିବ। ଏଇଟା ସମସ୍ତେ ଜାଣିଛ ହେଲା। ଆଧାର ସେମ୍ ଅଛି କି ନା? ଏଠି e ଅଛି, ଏଠି e ଅଛି। ତମେ କ'ଣ କରିବ? ଓନ୍ଲି e ଗୋଟେ ରଖିବ, ଉପରେ ଦିଟା ମିଶେଇ ଦେବ, ୟାର ୟାର ପାୱାର ମିଶେଇ ଦିଅ। ଇଏ ଅଛି x ln 3 plus କେତେ ଅଛି? X କେତେ ଅଛି? 2x ଅଛି। ତ 2x ରଖିଲ। ତାପରେ ଏখানে dx କୁ dx। ମୁଁ କ'ଣ କଲି ବୁଝିଲ କି ନାଇଁ? ଆଧାର ଟଙ୍କା ସେମ୍ ଅଛି, ଗୋଟେ ରଖିଲି, ବେସ୍ଟା ଖାଲି ପାୱାରଟା ମିଶେଇ ଦେବି ହେଲା। ଏବେ ତମେ କୁହ, ଏଇଠି ବି x ଅଛି, ଏଇଠି ବି x ଅଛି। X କୁ ମୁଁ କମନ କାଢି ପାରିବି। ଉପରେ ପାୱାରରେ x ଗୋଟେ କମନ କାଢିବି। ଦେଖିଦିଅ ଭଲରେ, ଇଏ ହେଇଗଲା ln କେତେ? 3 ପ୍ଲସ୍ 2, ତାପରେ x। ମୁଁ ଟିକେ ଅଲଗା ଲେଖିଛି ହେଲା, ସେଇ ସେମ୍ ହିଁ ହବ। X ଟା ତମେ ଆଗରେ କାଢ କି ପଛରେ କାଢ, କମନ ତ କାଢିଛ ହେଲା। ମାନେ x ଟା ମୁଁ ଏখানে ଲେଖିଛି। ଏବେ ତମେ କୁହ, e to the power x ର ଜାଣିଛ, କିନ୍ତୁ ଏଇଠି e to the power x ଅଛି କି ନାହିଁ? G ଅଛି, ତାକୁ କିଛି ଗୋଟେ ନେଇଯାଅ। ଲେଟ୍ ଇଏ ହେଇଯିବ ln କେତେ? 3 ପ୍ଲସ୍ 2 x। ୟାକୁ କିଛି ଗୋଟେ ନେଇଯାଅ। ମୁଁ କ'ଣ ନେଉଛି? ୟାକୁ ମନେକର କେତେ? ମନେକର t ନେଇଯାଉଛି ହେଲା। ତମେ କୁହ, ୟାର ଡେରିଭେଟିଭ କେତେ ହବ? ଓନ୍ଲି ln 3 plus 2 ହବ କି ନାହିଁ? ତାପରେ କେତେ ହବ ଦେଖିଦେବ, ଭଲ ଦେଖିଦେବ। D ଇଏ କନଷ୍ଟାଣ୍ଟ ବାହାରକୁ ଆସିବ, ତ ଓନ୍ଲି x ର ଡେରିଭେଟିଭ କ'ଣ ହବ? 1 ହବ। ତ dx equal କେତେ ଆସିବ? Dt ଆସିବ। ଓକେ, ହଉ, ଦେଖିଦେବ। ଏବେ ତମ ପାଖରେ ଇଏ ତ ଦେବା ପାଇଁ ନାହିଁ, ଅଛି କି ଏଠି ଦେବା ପାଇଁ ନାହିଁ? ଅଛି କି ନାହିଁ? ହେଲା, ଇଏ ଖାଲି ଉପରେ ସିନା ଅଛି, କିନ୍ତୁ ତମକୁ ଦେବା ପାଇଁ ନାହିଁ। ଏଇଠି ତମ ପାଖରେ ଦେବା ପାଇଁ ନାହିଁ, ତ ଏ ୟାକୁ ସେଇ ସାଇଡ୍ ନେଇଯାଅ। Dx equal କେତେ ଆସିବ? Dt Bai ଇଏ କେତେ ଅଛି? Ln 3 plus 2। Confuse ହବନି। ମୁଁ ଏ ଉପର ବାଲାକୁ t ନେଲି। ଉପର ବାଲାର ଡେରିଭେଟିଭ ଏତିକି ତ କନଷ୍ଟାଣ୍ଟ ନା, ଇଏ ମାନେ ସବୁ କନଷ୍ଟାଣ୍ଟ, ln 3 constant, 2 ବି କନଷ୍ଟାଣ୍ଟ। କନଷ୍ଟାଣ୍ଟଟା ଗୁଣିଥିଲେ ବାହାରକୁ ଆସିବ, ଓନ୍ଲି x ର ଡେରିଭେଟିଭ କାଢିବ। X ର ଡେରିଭେଟିଭ 1, ଏখানে dt by dx, ତ ସେ dx ଏখানে ଆସିବ। ହେଲେ ମୋ ପାଖରେ ଏତିକି ଜିନିଷ ଦେବା ପାଇଁ ନାହିଁ, ତେଣୁକରି ମୁଁ ଆକୁ ତାକୁ ଦେଲି, ଏখানে ଗୁଣିଛି, ସେখানে ଗଲେ କ'ଣ ହରି ହେବ। ଦେଖିଦେବେ କ'ଣ ହବ। E to the power ଏ ଉପର ବାଲାକୁ ତମେ କ'ଣ ନେଲ? T ନେଲ। କିନ୍ତୁ dt ବଦଳରେ କାହାକୁ ଧରିକି ଆଇବ? ଏତିକି ଧରିକି ଆଇବ କି ନାହିଁ? ଏଠି କେତେ ଅଛି? Ln 3 plus କେତେ? 2। ଏବେ ଦେଖିଦିଅ, ଇଏ କନଷ୍ଟାଣ୍ଟଟା ନା, 1 ବାଇ ହେଇକି କନଷ୍ଟାଣ୍ଟ ଅଛି, ସେ ବାହାରକୁ ଆସିବ ln 3 plus କେତେ? 2। ହେଲେ ଇଣ୍ଟିଗ୍ରେସନ କାଢିବ, e to the power t ର କାଢିବ ହେଲା। ତ ତମେ କୁହ, e to the power t ର ଇଣ୍ଟିଗ୍ରେସନ କ'ଣ ହବ? E to the power t ଆକା ହବ। ଏଟା ସମସ୍ତେ ଜାଣିଥିବ। E to the power କେତେ ହବ? T plus କେତେ? C। Confuse କିଛି ହବନି, ହାର୍ଡ କିଛି ନାହିଁ, ଜଷ୍ଟ ଖାଲି ଟିକେ ଭୁଲେଇକି ଦେଇଛି ଏଟା। ଏବେ ଦେଖିଦିଅ, ମୁଁ ଖାଲି ଭ୍ୟାଲୁ ପକେଇବି। 1 ବାଇ ln କେତେ ଅଛି? 3 ପ୍ଲସ୍ କେତେ ଅଛି? 2 ଅଛି। E to the power t ବୋଲେ ଆମେ କାହାକୁ ନେଇଛୁ? ଏଇଟା ନେଇଛୁ। ଏଠି ଦେଖିଦବ କେତେ? Ln 3 ପ୍ଲସ୍ 2 ର ଟୋଟାଲ କେତେ? X plus କେତେ? C। ହେଲେ ତମେ କୁହ, ଭଲରେ ଟିକେ ଦେଖିବ ହେଲା। ଏତିକି ଜିନିଷକୁ, ଏତିକି ଜିନିଷ ଆମେ ଭାଙ୍ଗି ଭାଙ୍ଗି କ'ଣ, ମାନେ ମୂଳ ଜିନିଷକୁ ଭାଙ୍ଗି ଭାଙ୍ଗି ଏତିକି ଆଣିଛୁ କି ନାହିଁ? ତ ଇଏ ବି ଯାଇକି ପଛକୁ ଯିବ, ମାନେ ସିଏ ବି ପୂର୍ବ ବାଲାକା ହେଇଯିବ। ମାନେ ମୁଁ କହୁଛି ଯେ ଗୋଟେ ଜିନିଷ ଆମେ ଭାଙ୍ଗି ଭାଙ୍ଗି ଏତିକି ଯାଇ ଆଣିଥିଲୁ। କାହାକୁ ଭାଙ୍ଗି ଭାଙ୍ଗି ଆଣିଥିଲୁ କି? 3x, ତାପରେ e to the power 2x କୁ ଭାଙ୍ଗି ଭାଙ୍ଗି ଏକା ଆଣିଥିଲୁ କି ନାହିଁ? ତ ମୁଁ ୟା ବଦଳରେ ଡାଇରେକ୍ଟ ଆକୁ ଲେଖିପାରିବି, ନଚେତ ତମେ ଏତିକିରେ ବି ଛାଡ଼ିବ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆମେ ଗୋଟେ ଜିନିଷକୁ ଭାଙ୍ଗି ଭାଙ୍ଗି ଆଣିଲୁ, ମୁଁ ଲିଭି ଦେଇଛି, ଦେଖିବ ଏଇଠିଠୁ ଏମିତି ଭାଙ୍ଗି ଭାଙ୍ଗି ଆଣିକି ଏତିକି ଆଣିଛୁ କି ନାହିଁ?
ତା ମାନେ ମୂଳ ବାଲା ୟା ସହିତ ସମାନ ହବ। ତ ମୂଳ ବାଲା ଚାହିଁଲେ ଏତିକି ରଖିବ, ଯଦି ଚାହୁଁଛ କହିଲେ ୟା ବଦଳରେ ଡାଇରେକ୍ଟ ଆକୁ ବି ପକେଇ ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିଦିଅ, ଏ ଟୋଟାଲ ବଦଳରେ ଆମେ କ'ଣ କରିବା? 3x, ତାପରେ କ'ଣ e to power 2x by ତଳେ କେତେ କରିପାରିବା ତମର ଲନ୍ 3 ପ୍ଲସ୍ କେତେ 2 ପ୍ଲସ୍ ସି। ଇଏ ଏଡିସନାଲ, ତମେ ଚାହିଁଲେ କରିବ, ନହେଲେ ନାହିଁ, ହେଲା। ଇଏ ଥିଲା ତମର କ'ଣ ବିଟ୍ 2। ସେମିତି ବିଟ୍ 3 ଟିକେ ଦେଖିଦିଅ। ବିଟ୍ 3ଟା ଟିକେ ଇଜି ହେଲା, କିନ୍ତୁ ସେଟା ଡବଲ ସବଷ୍ଟିଟ୍ୟୁଟ୍ କରିବାଟା ନୋଟ୍ କରିଦେବାଟା ମୁଁ ଲେଖି ଦେଉଛି। ବିଟ୍ 3 ଟିକେ ଦେଖିଦିଅ, ଟିକେ ଡବଲ ସବଷ୍ଟିଟ୍ୟୁଟ୍ କରିବାଟା। ଆମେ ଥରେ କରୁଥିଲୁ ହଉଥିଲା, ଏଇଟା ଥରରେ ହବ ନାହିଁ। X plus 1 ଅଛି, ତାର ଏଠି କେତେ ଅଛି? ଲନ୍ ଏକ୍ସ ସ୍କୋୟାର ପ୍ଲସ୍ କେତେ 2x plus କେତେ 2। ତାର ତଳେ କେତେ ଅଛି? ତଳେ ଅଛି x square plus 2x plus କେତେ 2, ହେଲା। ଏତିକି ଯାଏ ଅଛି। ୟାର dx ତମେ ଜାଣିଛ, ଲନ୍ x ର ତମେ ଜାଣିଛ ତ, ତେଣୁକରି ଲନ୍ x କୁ କିଛି ଗୋଟେ ନେଇଯାଅ। X place ରେ କି ଅଛି? Let x square plus 2x plus 2 equal to t ନେଇଯାଅ। ୟାର ଡେରିଭେଟିଭ କାଢିବ, କେତେ ଆସିବ? 2x plus 2x ର ଡେରିଭେଟିଭ ଖାଲି 2 ଆସିବ। ତାପରେ ଇଏ କାଲିର dx ଆସିବ, ସେ କାଲି dt ରହିବ। 2 ର ତ ଡେରିଭେଟିଭ 0 ହେଇଯିବ। ଏଇ 2 ଅଛି, 2 ଅଛି, 2 କମନ କାଢିଦେବ। X plus 1 dx equal କେତେ ଆସିବ? Dt ଆସିବ। ଭଲରେ ଦେଖ, ତମ ପାଖରେ କ'ଣ ଅଛି? X plus 1 ଦେବା ପାଇଁ ଅଛି କି ନାହିଁ? ଅଛି। X plus 1 ଅଛି, କିନ୍ତୁ 2 ଅଛି କି ନାହିଁ? ଇଏ ଅଛି, ଇଏ ଅଛି, ଇଏ ଅଛି, ଇଏ ଅଛି, ତ ତମେ ୟାକୁ ଆଉ ୟାକୁ ଦେଇପାରିବ, କିନ୍ତୁ 2 କୁ ଦେଇପାରିବନି। ତେଣୁକରି ତୁ ତାକୁ ଦେଇଦିଅ 2। ଇଏ ହେଇଗଲା x plus 1, ତାର dx equal କେତେ? Dt by 2। ଆଉ ତମେ କ'ଣ କରିବ? ଯୋଉଠି ବି x square plus 2x plus 2 ଦେଖାଯାଉଛି, ସେଇଠି କେତେ ପକେଇବ? T ପକେଇବ, ହେଲା। ଦେଖିଦିଅ, ଇଏ ଗଲା, ପୁଣି ଇଏ ବି ଗଲା। ଇଏ ଲନ୍ ଇଏ ଏଇଠି ଏ ପାଲାକୁ ତମେ କ'ଣ ନେଇଛ? T ନେଇଛ, ତ t କର। ଆଉ ତଳେ ବି ଅଛି ଯେ ସେ x square plus 2x plus 2 same to same ଅଛି, ୟା ବଦଳରେ ବି କ'ଣ ପଡ଼ିବ? T ପଡ଼ିବ। ତାପରେ dx କୁ ଦେଲ, ୟାକୁ ଦେଲ, କାହାକୁ ଧରିକି ଆଇବ? Dt by 2 ଧରିକି ଆଇବ, ହେଲା। Dt by କେତେ? 2 ଧରିକି ଆଇବ। ଏବେ ଦେଖିଦିଅ, 1 by 2 constant, 1 by 2 ବାହାରକୁ ଆସିଲା। ଲନ୍ t ର କାଢିବ 1 ବାଇ କେତେ? T dt। ହେଲେ ଏବେ ଆଉ ଥରେ ସବଷ୍ଟିଟ୍ୟୁଟ୍ କରିବାକୁ ପଡ଼ିବ। କାରଣ କ'ଣ? କାରଣ ଆମେ ଜାଣିନି, ୟାର ଫର୍ମୁଲା କିଛି ନାହିଁ। ଡେରିଭେଟିଭ ହେଲେ ସିନା u Bai v କରି କାଢି ଦେବ ଆର। କିନ୍ତୁ ଏଇଟା ଉପରେ ଦେଖିଦିଅ, ଏ ଲନ୍ t ଅଛି, ତଳେ କ'ଣ ଅଛି? ଆଉ ଗୋଟେ t ଅଛି। ତ ତେଣୁକରି ଉପର ବାଲାକୁ ସବଷ୍ଟିଟ୍ୟୁଟ୍ କରିବା, ମାନେ ଲନ୍ t କୁ କିଛି ଗୋଟେ ନେଇଯିବା। ମୁଁ କ'ଣ କରିବି ଦେଖିଦିଅ। ଲେଟ୍ ମୁଁ ଲନ୍ t କୁ ଆକା ମନେକର ଏଇଠି ଡବଲ ହେଉଛି ନା, ମନେକର ମୁଁ z ନେଇଯାଉଛି। ଲନ୍ t ର ଡେରିଭେଟିଭ କ'ଣ ହବ? ଲନ୍ t ର 1 ବାଇ t ହବ କି ନାହିଁ? ତାପରେ ସେ କାହିଁ dz Bai କ'ଣ ହବ? Dt ହେଇଯିବ, କାରଣ ଏଇ t ର ଅଛି, ୱିଥ୍ ରେସ୍ପେକ୍ଟ ଟୁ t କରିବ। ଏବେ ଦେଖିଦିଅ, 1 ବାଇ t ରହିଲା, dt କୁ ଏ ସାଇଡ୍ ଆଣ, dt equal ସେ କାନି କ'ଣ ରହିବ? Dz ରହିବ। ହେ ତମ ପାଖରେ 1 ବାଇ t ଦେବା ପାଇଁ ଅଛି କି ନାହିଁ? ଅଛି, ହେଲା। 1 ବାଇ t ତଳେ ଅଛି, t 1 ବାଇ t ଅଛି, ତାକୁ ଦେଇଦେବ। କାହାକୁ ଧରିକି ଆଇବ? Dz ଧରିକି ଆଇବ। 1 ବାଇ 2 ସେମିତି ରହିଲା। ଲନ୍ t କୁ ତମେ କ'ଣ ନେଇଛ? Z, ତ z ପକେଇଲ। Dt by 2, dt by t କୁ ଦେବ, dt by t କୁ ଦେବ, କାହାକୁ ଧରିକି ଆଇବ? Dz ଧରିକି ଆଇବ, ତ dz। ଇଏ ଏକ୍ସଚେଞ୍ଜ ଫର୍ମୁଲା ପକାଅ, ତ z 1 ପ୍ଲସ୍ 1 ହବ, ତଳେ ବି 1 ପ୍ଲସ୍ କେତେ? 1। ତାପରେ ଦେଖିଦେବ ପ୍ଲସ୍ କେତେ? C। ଏବେ ଦେଖିଦେବ, ଏଠି 1 ବାଇ 2 ରହିଲା, ଇଣ୍ଟୁ z z ରହିଲା, ଉପରେ 2 ହବ, ତଳେ ବି କେତେ ହବ? 2 ପ୍ଲସ୍ କେତେ? C। ଏବେ ଦେଖିଦେବ, ଏବେ ଚାହିଁଲେ z ଜାଗାରେ ଭ୍ୟାଲୁ ପକେଇବ, ହେଲା। ଦେଖ, ଇଏ କ'ଣ ହଉଛି? 1 ବାଇ 2 ରହିଲା, ତାରେ z ବୋଲେ ଆମେ କାହାକୁ ନେଇଛୁ? ଲନ୍ ଟି। ତ ଇଏ ଲନ୍ ଟି ହେଲା ବାଇ 2, ତାପରେ ୟାର ବି ହୋଲ୍ ସ୍କୋୟାର ଅଛି ନା, ସ୍କୋୟାର କରିବ, ପ୍ଲସ୍ କେତେ? ସି। ଏତିକିରେ ଆଉ ଛାଡ଼ିକି ଆଇବନି। ଆଉ ପୁଣି ଥରେ ଆମର ଟି ନାହିଁ, ଆମେ ଅଲରେଡ଼ି ଏକ୍ସ ଥିଲା, ଟି ଜାଗାରେ ଆଉ ଥରେ ଭ୍ୟାଲୁ ପକେଇବ। ତ ଏখানে 1 ବାଇ 2 ରହିଲା, ଇକ୍ୱାଲ ଟୁ ଲନ୍ କୁ ଲନ୍ ରହିଲା। ଲନ୍ ଟି ବଦଳରେ ଆମେ କାହାକୁ ନେଇଥିଲୁ? ଟି ଏତିକି ନେଇଥିଲୁ, ହେଲା। ଟିକେ ଅଲଗାଟା, x square plus 2x plus 2, ୟାର ଟୋଟାଲ ପାୱାର କେତେ ହେଉଛି ତମର? 2 ହେଉଛି, ବାଇ କେତେ? 2 ପ୍ଲସ୍ ସି, ହେଲା। ଇଏ ହେଲା ତମର ଆନ୍ସର। ବୋଲେ ଜେଡ୍ ନେଇଯିବ, ଜେଡ୍ ଜାଗାରେ କାହାକୁ ନେଇଛ ତାକୁ ପକେଇଦେବ, ପୁଣି ଥରେ ଟି ଜାଗାରେ ଭ୍ୟାଲୁ ଟି ପକେଇଦେବ। ଇଏ ହେଲା ତମର କ'ଣ ବିଟ୍ 3 ଆନ୍ସର। ଟିକେ ନୋଟ୍ କରିଦେବ। ତ ଦେଖିବ, ତମର ଲାଷ୍ଟ କ୍ୱେଶ୍ଚିନ୍ର ତିନିଟା ବିଟ୍ ଅଛି ସେଠି ବି। 8 ନମ୍ବର କ୍ୱେଶ୍ଚିନ୍ ହେଡିଂ ଦେଇଦେବ, 8 କ୍ୱେଶ୍ଚିନ୍। ବିଟ୍ ନମ୍ବର 1ରେ କ'ଣ କଲା ଭଲରେ ଦେଖିବ, ହେଲା। ବୁକ୍ରେ ହିଣ୍ଟସ୍ ଦେଇଛି, କିନ୍ତୁ ଏକ୍ଜାମ୍ ତମକୁ ହିଣ୍ଟସ୍ ଦେବ ନାହିଁ। ଇଏ ହେଲା ସାଇନ୍, ଲେଖିଦେବ ଏଠି x plus a dx ଦେଇଦେବ। ଭଲରେ ଦେଖିବ ଏଠି ମୁଁ କ'ଣ କରିବି, ହେଲା। ଫାଷ୍ଟ ଦେଖିଦିଅ, ଭଲରେ ଦେଖିବ ମୁଁ କ'ଣ କରିବି। ଲେଟ୍ ତଳେ ଯୋଉଟା x plus ଏ ଅଛି, X plus a କୁ ମୁଁ କ'ଣ କରିବି? ତମର t ନେଇଯିବି। ତମେ ଯୋଉଟା ଇଚ୍ଛା ସେଇଟା ନେଇଯିବ, ହେଲା। କିନ୍ତୁ ୟା ଜାଗାରେ ସିନା t ପକେଇବି, ଭଲରେ ଦେଖିବ, ୟା ଜାଗାରେ x plus a ଜାଗାରେ କ'ଣ ପକେଇବି? T ପକେଇବି। କିନ୍ତୁ ଉପରେ ଗୋଟେ x ଅଛି, ଖାଲିରେ ରହିବ କି ନାହିଁ? ସେ ଇଏ ବି dt ହେଇଯିବ, ହେଲା। ଏବେ ଦେଖିଦବ, ମନେକର ୟାର ଡେରିଭେଟିଭ କାଢ଼ିଲେ କ'ଣ ହେଇଯିବ? ଏ କାନି dx, ଇଏ 1 ହେଇଯିବ, ସେ କାନି କ'ଣ ହବ? Dt Bai କେତେ ହବ? Dx। ତା ମାନେ dx equal କେତେ? Dt। ଆରାମସେ ପକେଇଦେବ, dx equal to dt ପକେଇଦେବ। କିନ୍ତୁ ଇଏ sin t ହେଇଯିବ, ଉପର ବାଲା sin x ରହିବ। ହେଲେ ଏଠି x ରହିବା ଦରକାର ନାହିଁ। ଇଏ dt କହିଲେ, ଏ dt କହିଲେ, ଇଏ ବି t ହେବା ଦରକାର। ତେଣୁକରି ମୁଁ କ'ଣ କରିବି? ଏଇଠି ଟୁ x plus a ଅଛି କି ନାହିଁ? ଏଇଠି ମୁଁ x ର ଭ୍ୟାଲୁ କାଢ଼ି ପାରିବି। ଯଦି ମୁଁ ଗୋଟେ ଜାଗାରେ x ରଖିଲି, ଏଟା ସେ କାନି ଗଲେ କ'ଣ ହବ? T minus a ହବ। ଭଲରେ ଦେଖିବ, ହେଲା। ଏଠି ଇଣ୍ଟିଗ୍ରେସନ ଚିହ୍ନ ଭୁଲି ଯାଇଛି। X plus a କୁ t ନେଇଯିବ, x ର ଡେରିଭେଟିଭ 1 ହବ, ତ dx by dx equal କେତେ? Dt ଆସିବ। ସେখানে 1 a ବୋଲେ କନଷ୍ଟାଣ୍ଟ, a ର ଡେରିଭେଟିଭ କେତେ କି? 0 ହବ, ହେଲା। ଏବେ ଦେଖିଦିଅ ମୁଁ କ'ଣ କରୁଛି। ଉପର ବାଲା sin କୁ sin ରହିଲା, ଯୋଉ x ଅଛି, x ବଦଳରେ ମୁଁ କାହାକୁ ପକେଇବି? T minus 1, sorry, t minus a। ଭଲ ଦେଖିବ, t minus କ'ଣ? A Bai ତଳେ କେତେ? ଏ ଟୋଟାଲ କୁ ମୁଁ କ'ଣ କହିଛି? Sin a ନେଇଛି, sin a, sorry, sin x plus a କୁ ମୁଁ କ'ଣ ନେଇଛି? T। ହେଇଗଲା sin କେତେ? T, ତାରେ dt। ଭଲରେ ଦେଖ, ଗୋଟେ କ୍ୱେଶ୍ଚନ ଜାଣିଲେ ସବୁ ଜାଣିବ। ୟାକୁ t ନେଲି, t ପକେଇଲି, x ବଦଳରେ x ର ଭ୍ୟାଲୁ କାଢିକି t minus a ପକେଇଲି, ଆଉ dx equal କେତେ? Dt ପକେଇଲି, ଆଉ କିଛି କରିନି। ଏବେ ମତେ କ'ଣ ଦରକାର ହବ? ମୁଁ ଜାଣିଛି sin a minus b ର ଫର୍ମୁଲା ଜାଣିଛି। କ'ଣ? Sin a into cos b minus cos a into sin b। ଏଇଟା ସମସ୍ତେ ଜାଣିଥିବ, ଓକେ। ସେଇ ଫର୍ମୁଲା ପକେଇଦେବା ଏଠି, ଭଲରେ ଦେଖିବ। ଫାର୍ଷ୍ଟ କ'ଣ ହବ? Sin t ହବ ଇଣ୍ଟୁ କ'ଣ ହବ? Cos a ହବ। ତାପରେ ସେ କାନି cos t ହବ, ତାପରେ sin a ହବ। ତାର ତଳେ କେତେ ହବ? ତଳେ ହବ କ'ଣ? Sin t, ତାର କାନି dt। ମଝିରେ ମାଇନସ୍ ଅଛି, ଅଲଗା କରିଦେବ। ଏ କାନି sin t, ତାପରେ କ'ଣ ହବ? Cos a ଆସିବ, ତାପରେ ବାଇ ଖାଲି sin t ରହିବ, ତାପରେ କ'ଣ ହବ? Dt ହବ। ମଝିରେ ମାଇନସ୍ କୁ ମାଇନସ୍, ଇଣ୍ଟିଗ୍ରେସନ ଅଫ ଇଏ କ'ଣ ହେଲା? Cos t, ତାପରେ sin a, ତାପରେ ତଳେ କେତେ ଅଛି? ଇଏ ସେ କାନି ବି ଯିବ, କେତେ ଅଛି ତଳେ? Sin t ଅଛି, ହେଲା। ଭଲ ଦେଖିବ, ଇଏ ହେଲା କ'ଣ? Dt। ଏଠି cos a ହେଲା କନଷ୍ଟାଣ୍ଟ, sin a ହେଲା କନଷ୍ଟାଣ୍ଟ। ଆମେ ଜାଣିଛୁ a ଗୋଟେ କନଷ୍ଟାଣ୍ଟ କଲେ sin ବି ଲାଗିବ କହିଲେ ବି ସେ କନଷ୍ଟାଣ୍ଟ। ଏବେ ଦେଖିଦିଅ, sin t କୁ sin t cancel ହେଇଗଲା, ଏଠି କ୍ୟାନସଲ ହବନି, କିନ୍ତୁ cos t by sin t କ'ଣ କି? Cot t, ହେଲା। ଇଏ ହେଲା, ଦେଖିଦିଅ, ଇଏ cos a constant ବାହାରକୁ ଆସିଲା cos a, ତାପରେ ଓନ୍ଲି କିଏ ରହିବ? Dt ହିଁ ରହିବ। Minus integration cos by sin କ'ଣ କି? Cot। ତାପରେ ଇଏ ଅଛି କ'ଣ? Cot t, ହେଲା। ତାପରେ ସେ କ'ଣ ଅଛି? Sin a ଅଛି, ତାପରେ dt। Sin a constant ବାହାରକୁ କାଢି ଦିଅ, ଇଏ cos a B constant ବାହାରେ ଅଛି। Dt ର ଇଣ୍ଟିଗ୍ରେସନ କ'ଣ ହବ? T ହବ, ମୁଁ କହିଥିଲି, ମନେ ଅଛି? ମାଇନସ୍ ଏବେ sin a constant ବାହାରକୁ ଆସିଲା, sin a integration କାଢିବ କାହାର? Only cos, sorry, cot, ହଁ, cot t ର ହିଁ କାଢିବ, ଆଉ ଏକ୍ସଟ୍ରା କିଛି କାଢିବନି। ତମେ କୁହ, ଇଏ cos a ହବ, t କୁ ମୁଁ ଆଗରେ ଲେଖିଲେ ହବ t cos a, ତାପରେ ମାଇନସ୍ ଇଏ sin a ଅଛି, ତାପରେ cot t ର କୁହ ତ ଇଏ ହେଲା କ'ଣ? Ln sin t, ତାପରେ ପ୍ଲସ୍ କେତେ? C ହବ, ହେଲା। ଏବେ ସିଧା ଭ୍ୟାଲୁ ପକେଇଦେବ। T ବଦଳରେ ଆମେ କାହାକୁ ନେଇଛୁ? T ବୋଲେ ଆମେ କାହାକୁ ନେଇଛୁ? X plus a ନେଇଛୁ, ହେଲା। X plus a, ତାରେ କ'ଣ ହବ? Cos a minus sin କୁ sin ରହିଲା, ln ବି ln ରହିଲା, ln ହେଲା, ଏଟା କ'ଣ? Ln, ତାରେ cos ତ ନାହିଁ, କ'ଣ ଅଛି? Sin ଅଛି, ତ sin ପକେଇଲ, t ଜାଗାରେ ଭ୍ୟାଲୁ ପକାଅ କେତେ? X plus a, ତାପରେ ପ୍ଲସ୍ କେତେ? C। Hard କିଛି ନାହିଁ, ଇଏ ବି ଇଜି ୱାନ୍ଟା, ଭଲରେ କରିବ, ମିଷ୍ଟେକ୍ କରିବନି। ଡିଟୋ ସେମ୍ ଟୁ ସେମ୍ ବାଲା କ୍ୱେଶ୍ଚିନ୍ ଏବେ ଆଉ ଗୋଟେ ଅଛି, ହେଲା। ଏଠି ମୁଁ ସାଇଡ୍ ଟାଇମ୍ ଲେଖି ଦଉଛି, ଏଟା ଟିକେ ନୋଟ୍ କରିବ। ସେମ୍ ଟୁ ସେମ୍, ଜଷ୍ଟ ଖାଲି ଏଠି ସାଇନ୍ ବଦଳରେ ସେଠି cos ଆସିଛି ବୋଧେ, ଦେଖିଦବ ଟିକେ ଭଲରେ ଦେଖିଦିଅ। ତଳେ କ'ଣ? ଉପରେ ଅଛି sin x, ତଳେ ଅଛି cos x minus a ଅଛି, ଓକେ। ତାପରେ dx ଅଛି। ଏଇଠି ଆମେ କାହାକୁ t ନେବା? ଏଇଠି ଆମେ ତଳେ ହିଁ x minus a କୁ ହିଁ t ନେବା। ସେ ସେମ୍ let x minus a କୁ ଆମେ କ'ଣ କରିବା? T ନେଇଯିବା। ଇଏ ହେଲା ଡେରିଭେଟିଭ 1, ତ dx equal କେତେ ଆସିବ? Dt ହିଁ ଆସିବ। କିନ୍ତୁ ଏଇଠି x ର ଭ୍ୟାଲୁ କାଢିବ, x ରଖିବ କହିଲେ ଏଟା ମାଇନସ୍ ଅଛି, ସେখানে ଗଲେ ପ୍ଲସ୍ ହବ, t plus କେତେ ହବ? A ହବ, ହେଲା। ଏଠି ପ୍ଲସ୍ ହବ, ସେଠି ମାଇନସ୍ ହେଇଥିଲା।
ଏବେ ତମେ ଆରାମସେ କହିପାରିବ, ସାଇନ୍ ତ ସାଇନ୍ ରହିଲା, x ବଦଳରେ କାହାକୁ ପକେଇବ? T plus a। ତ ଇଏ ହେଲା t plus କେତେ? A by cos a, ମଝି ବାଲା ତମେ କ'ଣ ନେଇଛ? T। ତ ଇଏ ହେଲା କ'ଣ? Cos t। ତାପରେ dt ଆକା ପଡ଼ିବ, dx ବଦଳରେ ସିଧା dt ପଡ଼ିବ। ଏବେ a plus b ର ଫର୍ମୁଲା ପକାଅ, ଡିଟୋ ସେମିତି ହିଁ, ଏ ପୂର୍ବ ବାଲା ଫର୍ମୁଲା, ଖାଲି ମଝିରେ ପ୍ଲସ୍ ହବ। ଫାର୍ଷ୍ଟ ହବ କ'ଣ? Sin t, ତାପରେ କ'ଣ ହବ? Cos a ହବ, ହେଲା। ତାର ମଝିରେ କ'ଣ ହବ? ପ୍ଲସ୍ ହବ, ହେଲା। ତାପରେ କ'ଣ ହବ? Cos t, ତାପରେ କ'ଣ ହବ? Sin a ହେଇଯିବ। ତାପରେ ତଳେ କେତେ ହବ? ତଳେ ସେ ନିଜେ ହିଁ cos t ହେଇଯିବ, ଆଉ କ'ଣ? Dt, same to same, ହେଲା। ଏବେ ଦେଖିଦେବ, ପ୍ଲସ୍ ଅଲଗା ଅଲଗା କରିବ। ଇଏ ହେଲା sin t ଆଉ କ'ଣ? Cos a Bai ତଳେ କେତେ ହବ? Cos t, ତାପରେ ଏଠି ହବ କେତେ? Dt। Plus ଅଛି, ଇଣ୍ଟିଗ୍ରେସନ ଅଫ ଏଠି sin a constant, ଏଠି ବି କ'ଣ ହବ? Cos t, ତାପରେ sin a dt। ଦେଖିବ, ବାଇ ତଳେ କେତେ ଅଛି? ତଳେ ସେମ୍ ଟୁ ସେମ୍ କ'ଣ ଅଛି? Cos t ଅଛି। ଇଏ କୁ ଇଏ କାଟିଯିବ, ସେଇଠି ଏ କାନି କାଟିଥିଲା, ଏବେ ସେ କାନି କାଟିବ, ହେଲା। ଏବେ ଦେଖିଦିଅ, sin Bai cos ଅଛି। Sin Bai cos କ'ଣ କି? Tan। ତ ଇଏ ହେଲା କ'ଣ? Tan t, ତାପରେ cos a ଅଛି, ପ୍ଲସ୍ ଏ dt ଲେଖିବ, dt, ତାପରେ ପ୍ଲସ୍। ଏବେ sin a କନଷ୍ଟାଣ୍ଟଟା ବାହାରିଲା, sin a ବାହାରକୁ ବାହାରିଲା, ଇଣ୍ଟିଗ୍ରେସନ କ'ଣ କାଢିବ? ଓନ୍ଲି dt ର କାଢିବ, କାରଣ ଇଏ କ୍ୟାନସଲ ହେଇଗଲା, sin a constant ବାହାରକୁ ବାହାରିଲା। ଏଇଠି ବି ତମେ କହିପାରିବ cos a constant, ତ cos a ବାହାରକୁ ଆସିଲା, ଓନ୍ଲି କ'ଣ ହବ? Tan t ର କାଢିବ, ହେଲା। ତାରେ dt, ତାରେ ପ୍ଲସ୍ ଇଏ ଦେଖିଦବ, sin କୁ sin a ରହିଲା, ଓନ୍ଲି dt ର କାଢିବ। ଓକେ, ସେମ୍ ଟୁ ସେମ୍ ହିଁ, ଟିକେ ବି ଏପଟେ ସେପଟେ ନାହିଁ, ଜଷ୍ଟ ଖାଲି ଟିକେ ଅଲଗା, ହେଲା। ଟିକେ ବୋଲେ ଟିକେ। ଦେଖିଦିଅ, ୟାର ସେମ୍ ଟୁ ସେମ୍ ରହିଲା। ଏଇଠୁ ସଲ୍ଭ କରିଦେଉଛି। ଇଣ୍ଟିଗ୍ରେସନ ଅଫ, ଇଣ୍ଟିଗ୍ରେସନ ତ ନାହିଁ, ୟାର cos ତ cos ରହିଲା, ହେଲା। Cos a ରହିଲା, cos a ରହିଲା। ତାପରେ tan t ର ଇଣ୍ଟିଗ୍ରେସନ କ'ଣ ହଉଥିଲା? ଲନ୍ କ'ଣ ଥିଲା? Sec t, ଭୁଲିବନି ସେଟା। ତାପରେ ପ୍ଲସ୍ କୁ ପ୍ଲସ୍, sin a constant, ତ sin a ରହିଲା। ଆଉ t ର dt ର ଇଣ୍ଟିଗ୍ରେସନ କ'ଣ ହବ? T ଖାଲି ଆସିବ, ପ୍ଲସ୍ କେତେ? C। ମନେ ଅଛି ତ ସେଟା? ଏଠି କରିବ କ'ଣ? Cos a ଅଛି, ତାପରେ କ'ଣ ଅଛି? Ln sec t ବଦଳରେ ଭ୍ୟାଲୁ ପକାଅ। T ଆମେ କାହାକୁ ନେଇଛୁ ଏଠି? X minus କେତେ? A। ତାପରେ ପ୍ଲସ୍ sin a କୁ sin a ରହିଲା, t ବଦଳରେ ଆମେ କାହାକୁ ନେଇଛୁ? X minus a, plus କେତେ? C। ଇଏ ବି ତ ସେଇ ସେମ୍ ବାଲା ହିଁ, ଟିକେ ବି ଏପଟେ ସେପଟେ ନାହିଁ, କିନ୍ତୁ ଲାଷ୍ଟରେ t ର ଭ୍ୟାଲୁ ପକାଇବା ପାଇଁ ଭୁଲିବ ନାହିଁ। ନୋଟ୍ କରିଦିଅ, ଲାଷ୍ଟ ବିଟ୍ ଅଛି, ହେଲା। ଲାଷ୍ଟ ବିଟ୍ ବି ଗୋଟେ ଇଜି କ୍ୱେଶ୍ଚନଟା, କିନ୍ତୁ ଟିକେ ମାଇଣ୍ଡ ଖଟେଇବାକୁ ପଡ଼ିବ। ଦେଖିଦିଅ, ଲାଷ୍ଟ କ୍ୱେଶ୍ଚନଟା ଟିକେ ମାଇଣ୍ଡ ଖଟେଇବ ଆଉ ହେଇଯିବ। ଇଣ୍ଟିଗ୍ରେସନ ଅଫ କ'ଣ କହିଲା? Tan x plus ଇଏ କ'ଣ କହିଲା? Tan a। ଦେଖିବ ଭଲ, ହେଲା। ତାହେଲେ ତଳେ କ'ଣ ଅଛି? Tan x minus କ'ଣ? Tan a dx, ହେଲା। ଇଏ ଅଛି କ'ଣ? Dx। Confuse ହବନି, ସବୁ କିଛି ଆରାମସେ ହେଇଯିବ। ଏଇଟା ତମେ କ'ଣ କରିବ ଟିକେ ଦେଖିଦିଅ। ୟାକୁ ମୁଁ ସବୁବେଳେ ସାଇନ୍ରେ କୋସ୍ରେ କନଭର୍ଟ କରିଦେବି, ହେଲା। ତମେ ସମସ୍ତେ ଜାଣିଛ tan x ର ମିନିଂଟା କ'ଣ? ଇଏ ହେଲା sin x Bai କ'ଣ ହଉଛି? Cos x ହଉଛି। ପକାଅ, tan x ବଦଳରେ ଜଲ୍ଦି ଜଲ୍ଦି tan x ପକାଅ। ଏଇଠି ପକାଅ। ଏଇଠି କ'ଣ ହବ? Sin x Bai କ'ଣ ହବ? Cos x ହେଇଯିବ। ମଝିରେ ପ୍ଲସ୍ ଅଛି, ପ୍ଲସ୍ ହେଲା। ଇଏ ହେଲା ଦେଖିଦିଅ, sin x Bai ହେଇଯିବ କେତେ? Cos, ସରି, x ତ ନାହିଁ, ଏଠି a ଅଛି। Sin a Bai କ'ଣ ହବ? Cos a। ଇଏ a ଅଛି, ହେଲା। ଠିକ ସେମିତି ତଳେ ବି କର। Tan x ର ମିନିଂ ହେଲା କ'ଣ? Sin x Bai ହେଇଯିବ କେତେ? ଭଲରେ ଦେଖିବ, ହେଲା। ଏଇଟା କେତେ ହଉଛି ତମର? Cos x। ହଁ, ତାପରେ ମାଇନସ୍ ହବ, ଇଏ ହେଇଯିବ କେତେ? Sin a by cos a ହେଇଯିବ, ତାପରେ dt ହେଇଯିବ। ଓକେ, ସରି, dt ତ ନାହିଁ, ଆମର x ରେ ଅଛି ନା। ଇଏ ହବ କେତେ? Dx। ଏବେ ଦେଖିଦିଅ, ତମେ ଲସାଗୁ ନେଇକି ସଲ୍ଭ କରି ଜାଣିଛ, ମିଶେଇବା ଫେଡ଼ିବା ସବୁ ଜାଣିଛ, ମିଶେଇ ଦିଅ ଖାଲି। କେମିତି ମିଶା ହବ? Cos x କୁ cos ତଳେ ଗୁଣି ଦେବ, କେତେ ହବ ଇଏ? Cos x into କ'ଣ ହବ? Cos a ହେଇଯିବ। କ୍ରସ୍ ଗୁଣି ଦିଅ, ହେଲା। ୟାକୁ ୟା ସହିତ ଗୁଣିବ, ତାମାନେ ଆଗେ sin x ଥିଲା, ଇଣ୍ଟୁ କରିବ କାହାକୁ? ଇଏ cos। ତ ଇଏ ହେଇଗଲା କେତେ? Cos a। ତାର ମଝିରେ କ'ଣ ହବ? ପ୍ଲସ୍ ହବ, ଏଠି ପ୍ଲସ୍ ଅଛି। ଏବେ ୟାକୁ ୟା ସହିତ ଇଣ୍ଟୁ କରିଦେବ। Cos x କୁ କାହା ସହିତ ଇଣ୍ଟୁ କରିଦେବ? Sin a ସହିତ, ହେଲା। ନଚେତ ତମେ ନିଜେ ହିଁ କରିବ ସେଟା, ସେଇ ସେମ୍ ତ ମିଶାଣ ଫେଡ଼ାଣ, ଆଉ କ'ଣ ଅଛି? ୟାକୁ ଭିତରେ ତଳେ ଗୁଣିଦେବ cos x କୁ sin cos a ସହିତ। ତମେ ତ ଜାଣିଛ cos x କୁ କାହା ସହିତ ଗୁଣିବା? Cos a ସହିତ। ଟିକେ ଦେଖିଦବ ଟିକେ, ଏଇଟା ଟିକେ ତଳେ ତଳେ ଦେଇଦେବ, ହେଲା। ଏଇଠି ଦେଇଦେଉଛି ମୁଁ। ୟାକୁ ଗୁଣିବ, ଏ ତଳ ଭଗ୍ନାଂଶ ସଲ୍ଭ କରିବ, ହେଲା।
ତ cos x ସହିତ ଇଣ୍ଟୁ କରିବ କାହାକୁ? ୟାକୁ। ଲସାଗୁ ଯିବନି କମନ୍, ତ ସିଧା ଗୁଣିଦେବ। ଏଠି ବି ସିଧା ଗୁଣିଲ। ଏବେ ଦେଖିଦେବ, କ୍ରସ୍ ଗୁଣିଦେବ, ୟାକୁ ୟା ସହିତ ଗୁଣିବ, ୟାକୁ ୟା ସହିତ ଗୁଣିବ ଉପରେ। ତ ଦେଖିଦେବେ, ମୋ ପାଖରେ କ'ଣ ଅଛି? sin x ଅଛି, ତାର ଇଣ୍ଟୁ ହବ କେତେ? cos a into ହବ। ମଝିରେ ମାଇନସ୍ ଅଛି, ମାଇନସ୍ ହେଲା, cos cross ଗୁଣିଦେବ। ଇଏ ଅଛି କ'ଣ? cos x ରହିଲା, ଇଏ ୟା ସହିତ ଇଣ୍ଟୁ କରିବ, କେତେ ଅଛି ଏଠି? sin a। ମଝିରେ ଗୋଟେ ବଡ଼ ଡିଭାଇଡ୍ ଚିହ୍ନ ଅଛି, ତ ଏଇଟା ମଝିରେ ନାହିଁ କି ଏଇଟା ସେଟା ଦେଇଦେବ। ତାପରେ କ'ଣ ହବ? dx ଦେଇଦେବ, ହେଲା। ଏବେ ଦେଖିଦିଅ, ଇଏ କ'ଣ ହେଇଯିବ? ହେଇଯିବ ଏଇଟା ଟିକେ ଭଲରେ ଦେଖିବ, ହେଲା। ତଳେ ସଲ୍ଭ କରିବ, ଏଇଟା ଲସାଗୁ ନେଇଯିବ, ଲସାଗୁ ନେଇଯିବ, ମିଶେଇଦେବ। ମୁଁ କହୁଛି ଯେ ସିଧା ଏମିତି ଗୁଣିଦେବ, ତଳେ ତ ଇଣ୍ଟୁ କରିବ, ଇଏ କ୍ରସ୍ ଗୁଣିଦେବ, ଆରାମସେ ହେଇଯିବ। ଏବେ ଦେଖିଦେବ, ତଳେ ତଳେ ଅଛି, ଆରାମସେ କାଟିଗଲା। ତ ତମର କ'ଣ ରହିଲା ଦେଖିଦେବ। ଉପରେ ହେଲା sin x, ତାପରେ କ'ଣ ହେଲା? cos a, ତାପରେ plus cos x sin a। ତଳେ ତାର ଅପୋଜିଟ୍ରେ ହେଇଗଲା, ଦେଖିଦେବ, ସେମ୍ ଟୁ ସେମ୍ ହିଁ ଅଛି। sin x, ତାପରେ cos a, ତାପରେ ମାଇନସ୍ ଅଛି cos x, ତାପରେ ଇଣ୍ଟୁ କ'ଣ? sin a dx। ଟିକେ ବଦଳିବ, ଦେଖିଦେବ ଏଠି କ'ଣ ହବ। ଏବେ ଦେଖିଦିଅ, ଇଏ ହେଲା sin a plus b ର ଫର୍ମୁଲା, ଇଏ ହେଲା sin a minus b ର ଫର୍ମୁଲା, ସେମ୍ ଟୁ ସେମ୍। ଉପରେ ପକେଇଦେବ sin a plus b। A ବୋଲେ କିଏ କି? X ହେଲା, x। B ବୋଲେ କିଏ? A। ତ ଏଠି a ପକେଇଦେଲ। ତାହେଲେ ତଳେ କାହାକୁ ନେବ? ତଳେ ହେଲା a minus b ର ଫର୍ମୁଲା, ତ ହେଇଗଲା କ'ଣ? sin x minus a, କାରଣ ଏଠି ହେଲା a ହେଲା x, b ହେଲା a। ତାପରେ dx କୁ dx ହେଲା। ଏବେ ତଳ ବାଲାକୁ ନେଇଯାଅ, x minus a କୁ କିଛି ଗୋଟେ ନେଇଯିବ, ସେଇଠି ଯେମିତି ନେଉଥିଲ, let x minus a କୁ ନେଇଯିବ କ'ଣ? T ନେଇଯାଅ ତଳ ବାଲା, ହେଲା। ଉପର ବାଲା ନେବନି, ତଳ ବାଲା ନେଇଯାଅ, ବେଟର ହବ। ଏବେ x ୟାର dx equal କେତେ ଆସିବ? dt ଆସିବ, ହେଲା। ଦେଖିବ, x ର ତ 1 ହବ ନା, a ର ତ 0 ହେଇଯିବ। ଆଉ ଏଇଠି ତମେ t ର ଭ୍ୟାଲୁ କାଢିବ କେତେ? T ର ଭ୍ୟାଲୁ କେତେ ଆସିବ? X, ସରି, ଆମେ ଯଦି ଏଇଠି x ର ଭ୍ୟାଲୁ କାଢିବା, x କୁ ଯଦି ଛାଡ଼ିବା, a ସାଙ୍ଗେ ଗଲେ ପ୍ଲସ୍ ହେଇଯିବ, t plus କେତେ ହେଇଯିବ? A ହେଇଯିବ। ଟିକେ ଆଉ ମାନେ x କୁ ରଖିବ, ଏଇଠି ମତେ x ର ଭ୍ୟାଲୁ ଦରକାର ନା, ତ x ର ଭ୍ୟାଲୁ ରଖିବ କହିଲେ a minus 1 ଅଛି, ସେখানে ଗଲେ ପ୍ଲସ୍ ହେଇଯିବ, t plus କେତେ ଆସିବ? A ଆସିବ। ସେମ୍ ଟୁ ସେମ୍ ହବ, ଦେଖିଦେବେ ଖାଲି। sin କୁ sin ରହିଲା। ତାପରେ ଦେଖିଦିଅ, x ବଦଳରେ କାହାକୁ ପକେଇବା? T plus a। ତ ଇଏ ହେଲା t plus କେତେ? A। କିନ୍ତୁ ଆଗରୁ ଗୋଟେ a ଥିଲା, ସେଟା ବି a ରହିବ। ତାର ତଳେ କେତେ ଅଛି? ତଳେ ହେଲା sin ହେଲା, ୟାକୁ ତମେ କ'ଣ ନେଇଛ? T ନେଇଛ, t ପକାଅ, ତାପରେ କ'ଣ? Dt। Hard ନାହିଁ, ହେଲା। ଏବେ ତମେ କୁହ, a a ମିଶିଲେ କ'ଣ ହବ? 2a ହବ। ତ ଇଏ ହେଲା sin t plus କେତେ ହବ? 2a ହବ। କନଫ୍ୟୁଜ ହବନି। ବାଇ ତଳେ କେତେ ହଉଛି? Sin t, ତାରେ କ'ଣ? Dt, ହେଲା। ବୋର ହବନି ସେଟା। ଏବେ ଦେଖିଦିଅ, ଇଏ ଉପରେ ବି a plus b ର ଫର୍ମୁଲା ପକାଅ। ତ ଫାର୍ଷ୍ଟ କ'ଣ ହେଇଯିବ? Sin t, ତାର କ'ଣ ହବ? Cos 2a ହେଇଯିବ, ମଝିରେ କ'ଣ ହବ? ପ୍ଲସ୍। ତ ଏବେ କ'ଣ ହବ? Cos t ହବ, ତାପରେ sin କେତେ ହବ? 2a ହବ। A plus b ମାନେ sin a plus b ର ଫର୍ମୁଲା ସେମ୍ ଟୁ ସେମ୍। ଇଏ ଟିକେ ଲମ୍ବିଲା, କାରଣ ଏଇ ଫର୍ମୁଲାକୁ ଆଣିବା ପାଇଁ ଆମକୁ ଏଇଟା ହରାହରି କରିବାକୁ ପଡ଼ିଲା, ତ ଟିକେ ଲମ୍ବିଲା, ହେଲା। କିନ୍ତୁ ହାର୍ଡ ନାହିଁ ସେଟା, ପ୍ରାକ୍ଟିସ୍ କରିବ, ଇଜି ହବ, କିନ୍ତୁ ପ୍ରାକ୍ଟିସ୍ ନ କଲେ ହାର୍ଡ ଲାଗିବ। ଏବେ ଦେଖିଦିଅ, ମୁଁ କ'ଣ କରିବି, ଏଇଠି ଅଲଗା କରିବି, ସେତେବେଳେ ଅଲଗା କରୁଥିଲି, ସେମ୍ ଟୁ ସେମ୍ ହିଁ। ତ sin t ରହିଲା ଆଉ cos 2a ଆସିଲା, ବାଇ ତଳେ କେତେ ଅଛି? Sin t, ମଝିରେ dt ହବ, ମାଇନସ୍ ହବନି, ହେଲା। ଏଇଟା ପ୍ଲସ୍ ଅଛି ନା, ପ୍ଲସ୍ ହବ। ଇଣ୍ଟିଗ୍ରେସନ୍ ଅଫ୍ ଏକା ନିଏ ରହିବ, କେତେ ଅଛି ଏଠି? Cos t ଅଛି, ତା ସହିତ sin କ'ଣ ହବ? 2a, Bai କେତେ? Sin t ଆଉ dt, ହେଲା। Dt, sin t sin t cancel, only କାହାର? Cos 2a ରହିବ ଆଉ କ'ଣ? Dt। ସେখাନେ ପ୍ଲସ୍ ହବ, cos Bai sin କ'ଣ କି? Cot, ହେଲା, ଭୁଲିବ ନାହିଁ, cot t, ତାପରେ କ'ଣ ହବ? Sin 2a ଅଛି, dt। ତମେ ଜାଣିଛ, ଇଏ କନଷ୍ଟାଣ୍ଟ ନା, ବାହାରକୁ ଆସିଲା, cos 2a ବାହାରକୁ ଆସିଲା, ଇଣ୍ଟିଗ୍ରେସନ ଖାଲି କାଢିବ କାହାର? Dt ର, ପ୍ଲସ୍ କୁ ପ୍ଲସ୍। ଏଠି sin 2a କନଷ୍ଟାଣ୍ଟଟା, sin 2a ବାହାରକୁ ଆସିଲା, ଇଣ୍ଟିଗ୍ରେସନ କାଢିବ କାହାର? Cot, ହେଲା, cos ନାହିଁ, cot t ର। ତମେ ସମସ୍ତେ ଜାଣିଛ, ଇଏ cos କେତେ? 2a, ତ 2a ରହିଲା, dt ର ଇଣ୍ଟିଗ୍ରେସନ କ'ଣ ହବ? ଓନ୍ଲି t ହବ। ତାପରେ ତମର ଏଠି ଦେଖିନେବ, sin plus ହେଲା, sin 2a ଅଛି, cot ର କ'ଣ ହଉଛି? ଲନ୍ କେତେ ହଉଛି? Sin ହଉଛି, ହେଲା। ଲନ୍ କେତେ ହଉଛି? Sin t ହଉଛି, ତ t ପକେଇବ, ପ୍ଲସ୍ କେତେ? C, ହେଲା। ଇଜିଟା, ଇଏ ବି ଇଜିର, ଜଷ୍ଟ ଟିକେ ଲମ୍ବା ହେଲା। Cos 2a ଆସିଲା, ତାପରେ t ବଦଳରେ ଏବେ t ର ଭ୍ୟାଲୁ ପକାଅ। T ଆମେ କାହାକୁ ନେଇଥିଲୁ? X minus a ନେଇଥିଲୁ ନା, ତ x minus a ପକାଅ, ପ୍ଲସ୍ sin 2a, ତ 2a ରହିଲା, ଲନ୍ କୁ ଲନ୍ ରହିଲା, Sin କୁ sin ରହିଲା, t ବଦଳରେ ଭ୍ୟାଲୁ ପକା କେତେ? X minus a plus କେତେ? C। Okay, ଇଏ ଥିଲା ତମର କ'ଣ କ୍ୱେଶ୍ଚନ ନମ୍ବର 8। ୟା ସହିତ ତମର କ'ଣ ହେଲା? ଏକ୍ସରସାଇଜ ବି ପୁରା କମ୍ପ୍ଲିଟ୍ ହେଲା। ନେକ୍ସଟ ଆମେ କ'ଣ କରିବା? ତମର ଏକ୍ସରସାଇଜ କେତେ? ତମର ସି ଷ୍ଟାର୍ଟ କରିବା, ହେଲା। ତା ପାଇଁ ଯୋଉଟା ବେସିକ୍ ଦରକାର, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, ହେଲା। ସମସ୍ତେ ଟ୍ରାଏ କରିବ ଏଇଟା କରିବା ପାଇଁ। ମେ ବି ଟିକେ ହାର୍ଡ ଲାଗିବ, ହେଲା, କିନ୍ତୁ ହାର୍ଡ ନାହିଁ। ଗୋଟେ କରିବ କହିଲେ ସବୁ ରିଲେଟେଡ୍, ସେମ୍ ଟୁ ସେମ୍। ତ ସମସ୍ତେ ଭଲ ରହିବ। Keep learning, keep growing. Thank you.